ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଦେଖିବା 1 ନମ୍ବର ମାର୍କେଟ କେତେ ଭିଡ଼ ଅଛି ଆଜି, କାହିଁକିନା ରାତି ପାଇଲେ ପଣ ସଂକ୍ରାନ୍ତି। ଆଉ ଆଜି କେଉଁ ଭଳିଆ ଭିଡ଼ ଅଛି, କ'ଣ କ'ଣ ସବୁ ଜିନିଷ ମିଳୁଛି ଆଜି, ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଫୁଲ ଫଳ। ଫୁଲ କେତେ? 250, 20 ଟଙ୍କା। ଆଉ ସେ କଳସ କେତେ? 30 ଟଙ୍କା କଳସ। ବେଲ କେତେ? 35 ଟଙ୍କା ଗୋଟାଏ। ପାଚିଲା ବେଲ। ମଉସା, ଫୁଲ 250 20। ସବୁ ଜିନିଷ ସବୁ ଆସିଯାଇଛି ମାର୍କେଟକୁ, ପୂଜା ଜିନିଷ, କାହିଁକିନା କାଲିକି ରାତି ପାଇଲେ ପଣ ସଂକ୍ରାନ୍ତି। ଦେଖନ୍ତୁ, ବହୁତ ପ୍ରକାର ଭିଡ଼। ଦେଖନ୍ତୁ, ଗେଟ୍ ମୁହଁରୁ କେତେ ପ୍ରବଳ ଭିଡ଼ ହେଲାନି ଏଠି। ଆହୁରି ରାତି ସାରା ଅଛି ଭିଡ଼ ହେବା ପାଇଁ। ଦେଖନ୍ତୁ, ସଂକ୍ରାନ୍ତି ପାଇଁ ପ୍ରବଳ ଭିଡ଼ ଅଛି, ପୂଜା ପାଇଁ ଫଳ। ଶସ୍ତା କରୁନ। ଦେଖନ୍ତୁ, ମୁଁ ବି ଆସିଯାଇଛି ମାର୍କେଟକୁ କିଛି ଜିନିଷ ନେବା ପାଇଁ। ଆଉ ବହୁତ ଜୋରେ ଭିଡ଼ ଅଛି ମାର୍କେଟ, ଏତେ ଭିଡ଼ ଯେ ଭିତରକୁ ପଶି ହେଉନି ନା, ପ୍ରବଳ ଜୋରେ ଭିଡ଼। ଚାଲନ୍ତୁ ଭିତରେ ପଶିକି ଆମେ ସବୁ ମାର୍କେଟିଂ କରିବା। ଚାଲନ୍ତୁ, ଏଠି ପୂଜା ଲାଇନ୍ ଆସିଗଲା, ପୂଜା ସାମଗ୍ରୀ ସବୁ ଜିନିଷ ମିଳୁଛି ଏଠି। ରାତି ପାଇଲେ ପଣ ସଂକ୍ରାନ୍ତି, ସେଥିପାଇଁ ଭିଡ଼ ପ୍ରବଳ ଅଛି ଦୋକାନ। ହନୁମାନଙ୍କର ଜନ୍ମଦିନ କାଲିକି।
ସେ ବାଡ଼ଉଛନ୍ତି, ପୁଣି କହୁଛନ୍ତି କେମିତି କ'ଣ ଫାଟନ୍ତି ତ।
ଗୋଟେ ମାଟି ଦୀପ ଦବ ମଉସା, ମାଟି ଦୀପ ଦବ।
ଛୋଟ।
ମଉସା, ଏଇଟା, ହଁ, କେତେ ଏଇଟା?
ନାଇଁ, ସେ ବଡ଼ ବାଲା ଦିଅ ଯେ।
ହୁଁ, ଆଳତି କର୍ପୂର ଡବା ଗୋଟେ ଦିଅ, ଡବା। ଗୋଟେ ଚନ୍ଦନ ଦିଅ, ଗୋଟେ ଆଳତି କର୍ପୂର ଦିଅ। ତାପରେ ହନୁମାନ ସିନ୍ଦୁର ଚାରିଟା ଦିଅ। ହନୁମାନ କପଡ଼ା ଗୋଟେ ଦିଅ, ଏମିତିଆ ବଡ଼। ହଁ, ଫଟୋ।
ଭାଇ, ଅଁଳା କାଠର ପିଢ଼ା ଅଛି କି? ମିଳିବନି? ଆଉ ଶନି ପୂଜା ପାଇଁ କରନ୍ତି?
ଏଇଟା କଣ ଉପର ଚୁନିଟା? ଉପର ଚୁନି।
ଶନି ପୂଜା ପାଇଁ ନର୍ମାଲ ପିଢ଼ା।
କେତେ ପଇସା ହେଲା? 130। କେଉଁ ପ୍ରକାର ଭିଡ଼ ଅଛି କାଲି ପାଇଁ ସଂକ୍ରାନ୍ତି ବୋଲି ମାର୍କେଟ କେତେ ଭିଡ଼ ଅଛି। ନଡ଼ିଆ କେତେ? ନଡ଼ିଆ ହଉ, ଗୋଟେ ଦିଅ, ଗୋଟେ ନିଅ। ବାପରେ, ଫୁଲ ଦୋକାନ ବି ଭିଡ଼ ଆଜି ଅଛି, ପ୍ରବଳ ଜୋର ଭିଡ଼। କେତେ ପ୍ରକାର ଭିଡ଼ ଅଛି ଆଜି। ଫାଙ୍କା ଅଛ?
ଦିଟା ଆଗ ଭଲ ହବ।
ଆମକୁ ଦବ?
ହଁ, ଆପଣଙ୍କୁ ଦେବେନି କ'ଣ ଗାଁ ବାଲାକୁ ଦେବେ?
ହଁ, ଆମେ ଗାଁ ବାଲା ନୁହଁ କି?
ସେଇ କଥା କହୁଛି, ଆପଣଙ୍କୁ ଦେବେନି ଆଉ କ'ଣ କାହାକୁ ଦେବେ?
ହଉ ଦିଅ।
କ'ଣ ଦେବେ?
ଆଉ କ'ଣ କହିବ ଆଧିରେ?
କିଛି କହିବିନି, ମୁଁ ମୋ କାମର ବ୍ୟସ୍ତରେ ଅଛି ବହୁତ। ଆଜି ଅଛି ସଂକ୍ରାନ୍ତି ବଜାର।
ତମ ମନେ ରଖିଥବ ନା ଆଉ ମୁଁ ଜାଣିନି।
ନଡ଼ିଆ ତେଲ।
ଏ ଗହମ।
ଗହମ ଆଉ ଗୋଟେ
ଗହମ କ'ଣ ସର୍ଫ ପକେଇ ଧୁଆ ହେଇଛି କି?
ଡାଲି, ହରଡ଼ ଡାଲି।
ଭାଇ, ଏ ଗହମ ସବୁ ସର୍ଫ ପକେଇ ଧୁଆ ହେଇଛି ନା ସଫା?
ତେରିକାରେ ଗହମ ସବୁ ଏଠି କ'ଣ ସର୍ଫ ପକେଇ ଧୁଆ ହୁଏ?
ଆଉ ଏତେ ସଫା କେମିତି ଦେଖାଯାଉଛି?
ତମେ ଗୋଟେ ଟିକଟକ୍ କରୁଛ, କିଛି ଲାଭ ନାଜ ଲାଗୁନି।
ଏଟା ଅସ୍ତବ୍ୟସ୍ତ ହେଇଯାଉଛ। ଆଉ ମୁଁ ରହିବି ନା ତମ ଦୋକାନରେ?
ତମ ଦୋକାନ ଶସ୍ତା କରୁଛ, ଫେରେ ମୋ ଦୋକାନ ନେଲେ କ'ଣ ହବ?
ଏ ସାପ ଭଳିଆ ଯେ ରଖିଛ, କ'ଣ ଏଇଟା?
ଅଞ୍ଜିର।
ଅଞ୍ଜିର କିଲୋ କେତେ? ମାଳ କେତେ? ପିସ୍ କେତେ?
1200 ଟଙ୍କା କିଲୋ।
ମାଳଟା?
ମାଳ ସେମିତି କ'ଣ ହବ? ଓଜନ କଲେ ଯାହା ହବ ନା।
ପିସ୍ କେତେ ଟଙ୍କା?
ତେରିକା ସେମିତି କ'ଣ ଓଜନ ଯାହା ହେଲା ନା।
ଓଜନରେ ଯାହା ବାହାରିବ ନା।
ଆଉ କ'ଣ?
ବିରି କିଲୋ କେତେ?
ରେକର୍ଡିଂ।
ଆରେ ବିରି କିଲୋ କେତେ?
100 ଗ୍ରାମ ସନଫ୍ଲାୱାର ସିଡ୍ ହେଲା ଗୋଟେ 100 ଗ୍ରାମ, ଆଲମଣ୍ଡ ହେଲା ଗୋଟେ 500 ଗ୍ରାମ, କିସମିସ ହେଲା ଗୋଟେ 500 ଗ୍ରାମ, କାଶ୍ମୀର ଚିଲି ହେଲା ଗୋଟେ 100 ଗ୍ରାମ, ଭୀମ ଡବା ହେଲା ଗୋଟେ, ତୀଖା ଲାଲ ଲଙ୍କାଗୁଣ୍ଡ ହେଲା ଗୋଟେ, ଶୁଖିଲା ଲଙ୍କା ହେଲା ଗୋଟେ 100, ଖଜୁରୀ ହେଲା ଗୋଟେ 500, ନଡ଼ିଆ ତେଲ ହେଲା ଗୋଟେ 100 200, ହରଡ଼ ଡାଲି ହେଲା ଗୋଟେ କେଜି, ବାଦାମ ମଞ୍ଜି ହେଲା ଗୋଟେ କେଜି, ଗହମ ହେଲା ଆପଣଙ୍କର 2 କେଜି ହେଇଗଲା। ଆପଣ ବ୍ୟାଗ୍ ଦେଲେ
ବ୍ୟାଗ ନାହିଁ।
10 କେ 11 15 କେ 16, ଆପଣଙ୍କର ହେଲା 1620 ଟଙ୍କା ମାତ୍ର। ଚାରିଟା ମାନେ ଚାରି ପିସ୍।
ଚାରି ମାଳ। ହଁ।
ଚାରି ମାଳ ସାପ, ତାପରେ
ସର୍ଫ ଗୋଟେ ମାଳ।
80 ଟଙ୍କା ଫେରିବି ନା ଆଉ।
ନାଇଁ, 100।
ମାନେ 100 ଟଙ୍କା ଯଦି 20 ଟଙ୍କା ବାକି ରଖିବି ନା କ'ଣ?
ହଁ।
ଠିକ୍ ରେଟ୍।
ନା।
ମୁଗ, ଜିରା, ସୋରିଷ, ଗୋଲମରିଚ।
ହଁ ଭାଇନା, ସର୍ଫ ଗୋଟେ ମାଳ, ସାପ ଚାରି। ମତେ ଏଇଟା କେତେ, ଏଇଟା କେତେ?
କାହିଁ ଟେନସନ୍ କାହିଁ ଅଛି? ମୁଁ ଅଛି ନା।
ଥିଲେ କ'ଣ ହବ?
ଆଉ ସାହାଯ୍ୟ କରିବି।
ଏଇଟା କେତେ, ସେଇଟା କେତେ, ସେଇଟା କେତେ? ସର୍ଫ ହେଲା ଗୋଟେ ମାଳ।
ହଁ।
ସାପ ହେଲା ଚାରି ମାଳ।
ହଁ।
ଗୁଡ଼ ହେଲା ଗୋଟେ 500।
ହଁ।
7 9 10 200 ଟଙ୍କା ମାତ୍ର।
ଗୁଡ଼ ଫୁଡ଼ ଯୋଉ ଦୋକାନଟା ନିଅନ୍ତି।
ହଁ ସାର୍, ପାନ କେତେ ଲାଗେ? ଗୋଟେ 108 ପିସ୍ ଦେବ କି? ଦେବ? ହୁଁ, ଦଉଛି। ହଁ, ହଉ। ଏ ଖାଲି ଠାକୁରଙ୍କୁ ଚଢ଼ା ହବ ତ? 100 ଟଙ୍କା ନିଅ, ବାଁ ହାତରେ। ପାନ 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 ପାନ।
କେତେ ପଇସା? 200। ବଲ୍ ଖେଳ ଆଇଟମ୍ ସବୁ ଏଇଠି। ଆପଣଙ୍କର ପିଲାର ଜନ୍ମଦିନ ବେଲୁନ ଫେଲୁନ ସବୁ ପାଇଯିବେ। ଗୋଡ଼ 100 ପୂଜା ପାଇଁ ଦିଅ ଗୋଟେ। ହଁ, ରାଶି ତେଲ। ଦେଖନ୍ତୁ, ମାର୍କେଟ କେତେ ଭିଡ଼ ହେଇଗଲାନି, ପ୍ରବଳ ଜୋର ଭିଡ଼ କାଲି ସଂକ୍ରାନ୍ତି ପାଇଁ। ଗୋଟେ ନାଲି କଲର ଚୁନି ଦବ, ନାଲି ଚୁନି ଗୋଟେ। କେତେ? ହଉନି କଏନଟା ଥିଲା। ଦେଖନ୍ତୁ, କେତେ ପ୍ରକାର ଭିଡ଼ ରହିଛି ଏଇଠି, କାହିଁକିନା କାଲି ସଂକ୍ରାନ୍ତି ପାଇଁ ପ୍ରବଳ ଭିଡ଼ ଏଇଠି। ବେଶୀ ପୂଜା ଦୋକାନଟେ ଭିଡ଼ ଦେଖନ୍ତୁ।
ସେଥିପାଇଁ ଗଲା ସନ୍ତ ଇଏ କରୁନି କି?
ଭାଇ, ଖଇ କେତେ? ଭାଇ, ଖଇ କେତେ? କେତେ ପ୍ରକାର ମାର୍କେଟ ଭିଡ଼ ଏଠି ଅଛି। 1 ନମ୍ବର ମାର୍କେଟ କେତେ ପ୍ରକାର ଭିଡ଼ ଦେଖନ୍ତୁ, କେତେ ଭିଡ଼ ରହିଛି କାଲି ସଂକ୍ରାନ୍ତି ପାଇଁ। ମୁଁ ବି ଧରିଛି ସବୁ ସଉଦା ଦେଖନ୍ତୁ। ଆଉ ଆପଣମାନେ ବି ଆସୁଛନ୍ତି, କାହିଁକିନା ଭିଡ଼କୁ ଟିକେ ଦାୟିତ୍ୱରେ ଆସିବେ, ଚୋର ହାରି ଟିକେ ବେଶୀ ହେବ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ମୋର ତ ମାର୍କେଟିଂ ସରିଲା, ଆଉ ଏବେ ପୁଣି ଅଲଗା ଡ୍ୟୁଟି ଅଛି ହେଲେ ନା। ପୁଣି ମାର୍କେଟିଂ ସରିଲା ମୋର, ଏବେ ଭିତରୁ ବାହାରିବା ପାଇଁ ମୋତେ ଦେଢ଼ ଘଣ୍ଟା ଲାଗିଗଲା। ହେଲେ ମାର୍କେଟିଂ କରିକି ବାହାରିବା ପାଇଁ ଦେଢ଼ ଘଣ୍ଟା ଲାଗିଲା। ଆଉ ଆପଣମାନେ ବି ମାର୍କେଟ କରନ୍ତୁ। ହାପି ପଣା ସଂକ୍ରାନ୍ତି ଆପଣମାନଙ୍କୁ। ଜୟ ହନୁମାନ। ଏଇଠି ରଖୁଛୁ, ରହିଲୁ। ଜୟ ଜଗନ୍ନାଥ, ଜୟ ହନୁମାନ, ହାପି ପଣା ସଂକ୍ରାନ୍ତି ଆଡ଼ଭାନ୍ସ ଆପଣଙ୍କ ପାଇଁ।